କଣ କହିଲ?
ମୁଁ ଯାହା କହିବି ତମେ ତାହା କହିବ ନା?
କୁହ।
ତାହେଲେ ଶୁଣ।
ଠିକ ଅଛି।
1
1
4
4
3 3।
3।
ମାଙ୍କର କହୁଛି କରେ। ଆରେ, ସେଇଟା କଣ ଜାଣିନ?
କଣ?
ସେଇଟା ହଉଛି I love you.
ଆରେ ତୁଳସୀ,
କଣ ହେଲା?
ତୁମେ ଯେମିତି ଭୁଲେଇଲେ ମଧ୍ୟ ତୁମ ପ୍ରେମରେ ପଡ଼ିବି।
ଦେଖ, ମୁଁ ଚାଲିଲି, ବୁଝିଲା?
ଯାଅ।
ସତ ଚାଲିବି।
ଆରେ ଯାଅ କହୁଛି।
ଯାଉଛି ମୁଁ।
ଯାଅ ମ।
ଯାଉଛି ହୋ।
ଯାଅ। ଆରେ ଯାଅ।
ଏ ବିଦେଶୀ ବାବୁ।
କଣ ହେଲା?
ଆମ ବାପା କୁଆଡ଼େ ଗଲେ କି?
ତମ ବାପା କୁଆଡ଼େ ଗଲେ ମୁଁ କଣ ଜାଣିବି?
ତାହେଲେ କିଏ ଜାଣିବ?
କିଏ ଜାଣିବ ମୁଁ କଣ ଜାଣିଛି?
ତମେ ଜାଣିବ।
କାହିଁକି? ଆରେ, ତୁମ ବାପା ମୋର କିଏ ଯେ ମୁଁ ଜାଣିବି?
ଯଦି ଆମ ବାପା ଆତ୍ମହତ୍ୟା କରିଦିଏ ତ?
କଣ କହିଲ?
ଯଦି ଆମ ବାପା ଆତ୍ମହତ୍ୟା କରିଦିଏ ତ?
କାହିଁକି କରିବେ?
ଆପଣଙ୍କୁ ଭଲ ପାଉଛି ପରା।
ଆରେ, ତୁମ ବାପା ସିନା ମତେ ଭଲ ପାଉଛନ୍ତି, ହେଲେ ମୁଁ ତ ତୁମ ବାପାକୁ ଭଲ ପାଉନି। କାହିଁକି ଭଲ ପାଇବି? ସେଇଟା ମୋ ଇଚ୍ଛା। ମୁଁ କାହାକୁ ଭଲ ପାଇବି ନ ପାଇବି।
ଆମ ବାପା କଣ ଦେଖିବାକୁ ଅସୁନ୍ଦର?
ନାଇଁ ତ, ମୁଁ କଣ ସେମିତି କହୁଛି?
ତାହେଲେ କଣ ହଉଛି?
ମୁଁ ଭଲ ପାଇବା ସମୟ ହେଇନି, ସେଥିପାଇଁ ମୁଁ ଭଲ ପାଉନି।
ସମୟ ହେଇନି? ତାହେଲେ କେବେ ଆସିବ? ଦେଖ।
କଣ?
ଆମ କଥା ମାନ, ଗୋଟେ ଜୀବନକୁ ନଷ୍ଟ କରନି।
ଆରେ, କାହିଁକି ଜୀବନ ନଷ୍ଟ ହେଇଯିବ?
ସେ ଯଦି ସତ ସତିକା ଆତ୍ମହତ୍ୟା କରିଦିଏ, ତାହେଲେ ସେଇ ପାପଟା ଆପଣଙ୍କ ଉପରକୁ ଲାଗିବ।
ସତରେ?
ହଁ।
ଆରେ, ତମ ବାପା କଣ ମତେ ଏତେ ଭଲ ପାଆନ୍ତି? ସେ ସତରେ ଆତ୍ମହତ୍ୟା କରିଦେବେ?
ହଁ।
ବାବା ଲୋ, ସେ କଣ ମତେ ଏତେ ଭଲ ପାଆନ୍ତି?
ହଁ।
ତାଙ୍କ ଜୀବନଠୁ ବି ଅଧିକ।
ଦେଖ।
ହେଲେ ମୁଁ କଣ କରିବି?
ତାଙ୍କ ଜୀବନ ଉଦ୍ଧାର କରି ତାଙ୍କ ପ୍ରେମକୁ ସ୍ୱୀକାର କର।
ଆରେ ଭଉଣୀ।
ହଁ।
ତୁମ ବାପାଙ୍କୁ ମନା କରିଦେଇଛି ଭଲ ପାଇବା ପାଇଁ। ମୁଁ ଯଦି ଏବେ ଯାଇ ତୁମ ବାପାଙ୍କୁ ଭଲ ପାଉଛି ବୋଲି ଜୀବନ ଉଦ୍ଧାର କରିବି, ସେ ରାଗିଯିବେ ମୋ ଉପରେ।
ନା ନା, ରାଗିବେନି।
ସତ କହୁଛ? ସେ କଣ ମୋ କଥା ମାନିବେ?
ହଁ, ମାନିବେ।
ଠିକ ଅଛି ଭଉଣୀ, ଏବେ ନହେଲେ କେବେ ବି ତ କାହାକୁ ଭଲ ପାଇବାକୁ ପଡ଼ିବ। ଦିନେ ନା ଦିନେ ତ ଜୀବନ ସାଥୀ ଖୋଜିବାକୁ ପଡ଼ିବ ନା?
ହଁ।
ହେଲେ ଯାଉଛି ଏବେ ତୁମ ବାପାଙ୍କୁ ଭଲ ପାଇ ମୁଁ ତାଙ୍କ ଜୀବନକୁ ରକ୍ଷା କରିବି।
ତାହେଲେ ଠିକ ଅଛି, ଯିବା।
ଯାଉଛି।